ଲୂକ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 29 ପଦରୁ 32 ପଦ ପର୍ଯ୍ୟନ୍ତ। ଲୋକ ଭିଡ଼ ଜମି ଆସୁଥିବାର ଦେଖି ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନୀନିବେର ଲୋକମାନଙ୍କ ସହିତ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ପ୍ରଜ୍ଞା ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରରୁ ଆସିଥିଲେ ଏବଂ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନୀନିବେର ଲୋକେ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ ଏବଂ ଦେଖ, ଏଠାରେ ଯୋନାଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, ମିଶନ କାର୍ଯ୍ୟ ଆରମ୍ଭ କରିଛନ୍ତି। ମିଶନ କାର୍ଯ୍ୟ କରିବା ସମୟରେ ସେ ପିତାଙ୍କ ବିଷୟରେ ଶିକ୍ଷା ଦେଉଅଛନ୍ତି, ନିଜ ବିଷୟରେ ଶିକ୍ଷା ଦେଉଅଛନ୍ତି, ପବିତ୍ର ଆତ୍ମାଙ୍କ ବିଷୟରେ ଶିକ୍ଷା ଦେଉଅଛନ୍ତି, ମଣ୍ଡଳୀ ବିଷୟରେ ଶିକ୍ଷା ଦେଉଅଛନ୍ତି। ଆଉ ସେ ଶିକ୍ଷା ଦେବା ସାଥେ ସାଥେ ଲୋକମାନଙ୍କୁ ସୁସ୍ଥ କରୁଅଛନ୍ତି, ରୋଗରୁ ବ୍ୟାଧିରୁ ସେମାନଙ୍କୁ ସୁସ୍ଥ କରୁଅଛନ୍ତି, ମୃତ ବ୍ୟକ୍ତିମାନଙ୍କୁ ପୁନର୍ଜୀବିତ କରୁଅଛନ୍ତି। ତଥାପି ଯିହୁଦୀ ଲୋକମାନେ ତାହାଙ୍କୁ ବିଶ୍ୱାସ କରୁନାହାନ୍ତି। ତାହାଙ୍କର ପୂର୍ବପୁରୁଷମାନେ ଯେପରି ପ୍ରବକ୍ତାମାନଙ୍କୁ ବିଶ୍ୱାସ କରିଥିଲେ, ଶେଷ ପ୍ରବକ୍ତା ଯୋହନ ବାପ୍ତିଜଙ୍କୁ, ଦୀକ୍ଷାଗୁରୁ ଯୋହନଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ସେମାନେ ଯୀଶୁକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଏ ଜାତି ମନ୍ଦ ଅଟେ, ଏ ଜାତି ନିଦର୍ଶନ ଚାହେଁ। ପ୍ରଭୁ କେତେ ସବୁ ନିଦର୍ଶନ ଦେଇଛନ୍ତି, କିନ୍ତୁ ଏହି ଜାତି ସେହି ନିଦର୍ଶନକୁ ଜାଣିବାକୁ ଚାହାନ୍ତି ନାହିଁ। ପ୍ରବକ୍ତା ଯୋନା ସେ ନିନିବେ ଲୋକମାନଙ୍କ ପାଇଁ ନିଦର୍ଶନ ଥିଲେ। ନିନିବେର ଲୋକ ବିଜାତି ଥିଲେ, ସିରିଆର ବା ଆସିରିଆର ଲୋକ ବିଜାତି ଥିଲେ। ତଥାପି ସେମାନେ ଯୋନାଙ୍କ ପ୍ରଚାର ଦ୍ୱାରା ଅନୁତାପ କରିଥିଲେ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମକୁ କୌଣସି ନିଦର୍ଶନ ଦିଆଯିବ ନାହିଁ, ଯୋନାଙ୍କ ବ୍ୟତୀତ ତୁମକୁ କୌଣସି ନିଦର୍ଶନ ଦିଆଯିବ ନାହିଁ, କାରଣ ନିନିବେର ଲୋକ ଅନୁତାପ କରିଥିଲେ। ତେଣୁ ଏହି ଯିହୁଦୀମାନେ ଅନୁତାପ କରିବା ଉଚିତ। ଯୋନା ସେମାନଙ୍କୁ ଅନୁତାପର ଅନୁଗ୍ରହ ପ୍ରଭୁଙ୍କଠାରୁ ମାଗିଥିଲେ। ପ୍ରଭୁ ପ୍ରଚାର କରିବାରୁ ପ୍ରଭୁ ସେହି ଅନୁଗ୍ରହ ଦେଇଥିଲେ, ଅନୁତାପର ଅନୁଗ୍ରହ ଦେଇଥିଲେ। ତେଣୁ ସେ କହୁଛନ୍ତି, ଯୋନାଙ୍କ ଅପେକ୍ଷା ଏଠାରେ ମହାନ ବ୍ୟକ୍ତି ଅଛନ୍ତି। ଯୀଶୁ ନିଜକୁ ମହାନ ବ୍ୟକ୍ତି କରୁଛନ୍ତି। ପ୍ରବକ୍ତାଙ୍କ, ଯାଜକଙ୍କ ବା ରାଜାଙ୍କ ଅପେକ୍ଷା ସେ ମହାନ ଅଟନ୍ତି। ତେଣୁ ଏହି ଯୁଗର ଲୋକମାନଙ୍କୁ ଦକ୍ଷିଣର ରାଣୀ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ନିକଟକୁ ଆସିଥିଲେ, ଜେରୁସାଲେମକୁ ଆସିଥିଲେ, ଦକ୍ଷିଣରୁ ବହୁତ ଦୂରରୁ ଆସି ତାହାଙ୍କର ପ୍ରଜ୍ଞା ଶୁଣିଥିଲେ। କିନ୍ତୁ ଏହି ଯିହୁଦୀମାନେ ଯୀଶୁଙ୍କର ପ୍ରଜ୍ଞା ଶୁଣିବା ପାଇଁ ଇଚ୍ଛା ନୁହଁ। ସେଥିପାଇଁ ଏହି ଯିହୁଦୀ ଲୋକମାନଙ୍କୁ ଦକ୍ଷିଣର ରାଣୀ ଦୋଷୀ ସାବ୍ୟସ୍ତ କରିବେ ବିଚାର ଦିବସରେ, ଶେଷ ଦିବସରେ। ଆଉ ସେ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ଯୀଶୁ କହୁଛନ୍ତି, ଦେଖ, ସଲୋମନଙ୍କ ଠାରୁ ମହାନ ବ୍ୟକ୍ତି ଏଠାରେ ଅଛନ୍ତି। ସେ ନିଜକୁ ସଲୋମନଙ୍କ ଠାରୁ ମହାନ ବ୍ୟକ୍ତି, ସଲୋମନ ରାଜା ଥିଲେ, ସେହି ରାଜାଙ୍କ ଠାରୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ମହାରାଜା। ପ୍ରବକ୍ତାମାନେ ଥିଲେ, ଯୀଶୁଖ୍ରୀଷ୍ଟ ସେ ପ୍ରବକ୍ତାମାନଙ୍କଠାରୁ ମହାପ୍ରବକ୍ତା, କାରଣ ସେ ହେଉଛନ୍ତି ପ୍ରଭୁ ନିଜେ, ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର। ତେଣୁ ସେ ପ୍ରକୃତରେ ସ୍ୱର୍ଗର ନିଦର୍ଶନ, ସ୍ୱର୍ଗର ନିଦର୍ଶନ। ସ୍ୱର୍ଗ ସେ ହିଁ ନିଜେ ସ୍ୱର୍ଗ, ସେ ହିଁ ନିଜେ ସୁସମାଚାର, ସେ ହିଁ ନିଜେ ପ୍ରଭୁ, ସେ ହିଁ ନିଜେ ପରମେଶ୍ୱର, ସେ ହିଁ ନିଜେ ଈଶ୍ୱର। ଏହି ଜଗତରେ ସେ ମନୁଷ୍ୟ ଅବତାର ଗ୍ରହଣ କଲେ ବୋଲି ସେ ଈଶ୍ୱର, ଯାହାଙ୍କୁ କି ଆମେ ଦେଖୁ, ସ୍ପର୍ଶ କରୁ, ଜାଣୁ। ଆଉ ସେହି ଈଶ୍ୱର ଆମମାନଙ୍କୁ ଦିବ୍ୟ ପ୍ରସାଦରେ ଆମମାନଙ୍କ ହୃଦୟକୁ ଆସୁଛନ୍ତି, ଦିବ୍ୟ ପ୍ରସାଦ ଆଉ ରୋଟି ଆକାରରେ।
ଏହି ପାର୍ଥିବ ଆକାରରେ ସେ ଆମମାନଙ୍କ ନିକଟକୁ ଆସୁଛନ୍ତି। ସେ ହେଉଛନ୍ତି ଈଶ୍ୱର, ଆମ ମଧ୍ୟରେ ଈଶ୍ୱର। ତେଣୁ ବର୍ତ୍ତମାନ ସେ ଆତ୍ମା ରୂପରେ ପରମେଶ୍ୱର, କିନ୍ତୁ ରୋଟି ଏବଂ ଦ୍ରାକ୍ଷାରସ ରୂପରେ ସେ ଆମମାନଙ୍କର ଈଶ୍ୱର, ଇମ୍ମାନୁଏଲ। ତେଣୁ ସେ କହୁଛନ୍ତି, ଏହି ପ୍ରବକ୍ତାମାନଙ୍କ ଅପେକ୍ଷା ବା ଯାଜକମାନଙ୍କ ଅପେକ୍ଷା, ଧର୍ମଶାସ୍ତ୍ରୀମାନଙ୍କ ଅପେକ୍ଷା କିମ୍ବା ରାଜାମାନଙ୍କ ଅପେକ୍ଷା ସେ ମହାନ, କାରଣ ସେ ସମସ୍ତଙ୍କ ଠାରୁ ମହାନ, କାରଣ ସେ ହେଉଛନ୍ତି ପ୍ରଭୁ ପରମେଶ୍ୱର, ତ୍ରୈକ୍ୟ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି, ଯିଏକି ପିତାଙ୍କ ଠାରୁ ଏବଂ ନିଜଠାରୁ ପବିତ୍ର ଆତ୍ମା ଆମମାନଙ୍କୁ ଦିଅନ୍ତି। ସେହି ପବିତ୍ର ଆତ୍ମା, ସତ୍ୟର ଆତ୍ମା ଆମମାନଙ୍କୁ ଉତ୍ତମ ପଥରେ, ପ୍ରଭୁଙ୍କ ପଥରେ ଯିବା ପାଇଁ ଆମମାନଙ୍କୁ ବାଟ କଢ଼ାନ୍ତି। ହାତ ଧରି ସେ ଆମମାନଙ୍କୁ ଶିଖାନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଶିଖାନ୍ତି। ତେଣୁ ସ୍ୱର୍ଗର ଚିହ୍ନ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଦୃଶ୍ୟମାନ ଭାବେ, ଅଦୃଶ୍ୟ ଭାବରେ ପବିତ୍ର ଆତ୍ମା, ଅଦୃଶ୍ୟ ଭାବରେ ପିତା ପରମେଶ୍ୱର ହେଉଛନ୍ତି ଆମର ଚିହ୍ନ, ଏହି ପୃଥିବୀ ପାଇଁ ଚିହ୍ନ। ଏହି ପବିତ୍ର ଧର୍ମଗ୍ରନ୍ଥ, ଏହି ଦିବ୍ୟ ପ୍ରସାଦ, ଏହି ମଣ୍ଡଳୀ, ଅନେକ ଗୁଡ଼ିଏ ପ୍ରଭୁଙ୍କର ଚିହ୍ନ। କ୍ରୁଶ ମଧ୍ୟ ପ୍ରଭୁଙ୍କର ଚିହ୍ନ, ପ୍ରଭୁଙ୍କର ନିଦର୍ଶନ। ପ୍ରଭୁଙ୍କ ନାମରେ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ପ୍ରଭୁଙ୍କର ଚିହ୍ନ, ସ୍ୱର୍ଗର ଚିହ୍ନ। ଦୂତମାନେ ହେଉଛନ୍ତି ସ୍ୱର୍ଗର ନିଦର୍ଶନ, ସାଧୁ ସନ୍ଥମାନେ ହେଉଛନ୍ତି ସ୍ୱର୍ଗର ନିଦର୍ଶନ। ଏହିପରି ଭାବରେ ଆମମାନେ ପ୍ରଭୁଙ୍କୁ ଗ୍ରହଣ କରିବା, ସ୍ୱୀକାର କରିବାକୁ ଆମେ ଚେଷ୍ଟା କରିବା। ଆଉ ବିଶେଷ କରି ନିଜର ପାପ ଲାଗି ଆମମାନେ ଅନୁତାପ କରିବା। ଅନୁତାପ କଲେ ଆମମାନେ ପ୍ରଭୁଙ୍କୁ ଦେଖିପାରିବା, ତାହାଙ୍କର କଥା ଶୁଣିପାରିବା, ତାହାଙ୍କର କଥା ଆମେ ବୁଝିପାରିବା। ତେଣୁ ଆସନ୍ତୁ, ଯୋନା ଆମ ପାଇଁ ନିଦର୍ଶନ, ଅନୁତାପର ନିଦର୍ଶନ। ସଲମନ ହେଉଛନ୍ତି ଆମର ପ୍ରଜ୍ଞା ପାଇଁ ନିଦର୍ଶନ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମୂର୍ଖ ହେଇଯାଆନ୍ତି। ପ୍ରଭୁ ତାହାଙ୍କୁ ପ୍ରଜ୍ଞା ଦାନ କରିଥିଲେ ମଧ୍ୟ ସେ ଅପବ୍ୟବହାର କରି ମୂର୍ଖ ହୋଇଯାଆନ୍ତି। ସେଥିପାଇଁ ଆମମାନେ ଅନୁତାପ କରିବା ଦରକାର। ସଲମନ ମଧ୍ୟ ଅନୁତାପ କଲେ। ଯୋନା ଯେମିତି ଅନୁତାପ କରିବା ପାଇଁ ନିନିବୀୟ ଲୋକମାନଙ୍କୁ ଶିଖେଇଲେ, ଆମମାନେ ମଧ୍ୟ ସେହିପରି ଅନୁତାପ କରିବା ଦରକାର। ତାହେଲେ ଆମମାନେ ସ୍ୱର୍ଗର ନିଦର୍ଶନ ପାଇବା, ଦେଖିପାରିବା, ଶୁଣିପାରିବା, ବୁଝିପାରିବା, ଜାଣିପାରିବା, ଆଉ ତାହାଦ୍ୱାରା ଆମମାନେ ମୁକ୍ତି ପାଇବା।